ପୁରୀ ମଙ୍ଗଳା ମୁହାଣରେ ମାଛ ମଡ଼କ ପରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଘଟଣାସ୍ଥଳକୁ ଯାଇଛି। କଣ ପାଇଁ ମାଛ ମରୁଛନ୍ତି, ମାନ ଯାଞ୍ଚ ପାଇଁ ପାଣି ନିଆଯାଇଛି। ବିଷାକ୍ତ ପାଣି ନା ବିଷଜନିତ କ୍ରିୟା ଯୋଗୁଁ ଏଭଳି ଘଟିଛି ତାହା ଜଣାପଡ଼ିନାହିଁ। 2 ବର୍ଷ ତଳେ ଏଠାରେ ଏଭଳି ମାଛ ମଡ଼କ ଦେଖାଦେଇଥିଲା। ପାଣିର ମାନ ଯାଞ୍ଚ ପରେ ଏହାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ହାଡ଼ିବନ୍ଧୁ ପାଣିଗ୍ରାହୀ କହିଛନ୍ତି।
ବର୍ତ୍ତମାନ ପାଣିର କଣ୍ଡିସନ ଯାହା ଆଉ ତା ପୂର୍ବ କଣ୍ଡିସନ ତ ମୁଁ ଯାହା ଜାଣିନି, କିନ୍ତୁ ମୁଁ ଯାହା ଖବର ସଂଗ୍ରହ କଲି, ଏ ଯେଉଁ ଷ୍ଟାଗନାଣ୍ଟ ହେଇଥିଲା, ମୁହାଣ ଭିତରକୁ ପାଣି ଯାଉନଥିଲା ସମୁଦ୍ର ଭିତରକୁ, ମୋଷ୍ଟ ପ୍ରୋବାବଲି ସେଇଥି କାରଣରୁ ହିଁ ମାଛ ମରିଥିବେ। ଏବଂ ଏ ଯେଉଁ ସିୱେଜ୍ ସବୁ ଆସିଛି ତାର ନାଇଟ୍ରୋଜେନ୍ ଆଣ୍ଡ ଫସଫରସ୍ କଣ୍ଟେଣ୍ଟ ବହୁତ ଅଧିକା ହେଇଯାଇଥିବ ଏବଂ ତାର ମାଛ ମରିବାର ଗୋଟେ କାରଣ, ଏଇଟା ଗୋଟେ କାରଣ ଯାହା ହେଇଥାଇପାରେ। ଏବେ ଯାହା ପାଣି ଆମେ ୱାଟର ସାମ୍ପଲ୍ କଲେକ୍ସନ୍ କରିଛୁ, କରିଲା ପରେ ଯାହା ଆନାଲିସିସ୍ କଲା ପରେ ଲାବୋରେଟୋରୀ ତା ଆମେ କନକ୍ଲୁଜନକୁ ଆସିବୁ।
ଓଡ଼ିଶା ନଦୀ ପ୍ରଦୂଷଣ ଏବଂ ନିରାକରଣ ଆଇନ 1953 ମସିହା ଓଡ଼ିଶା ସରକାର ଗଠନ କଲେ ପ୍ରଥମେ 1953 ମସିହାରେ। ତାପରେ ଭାରତ ସରକାର 1974 ମସିହାରେ ଜଳ ପ୍ରଦୂଷଣ ଏବଂ ନିୟନ୍ତ୍ରଣ ଆଇନ 1974 କଲେ। 1953 ମସିହାରେ ଓଡ଼ିଶା ସରକାର ଏଇ ନଦୀମାନଙ୍କୁ ସୁରକ୍ଷା ପାଇଁ ଆଇନ ପ୍ରଣୟନ କରିଛନ୍ତି, କିନ୍ତୁ ତାହା କାଗଜ କଲମରେ ସୀମିତ ହୋଇ ରହିଯାଇଛି।